ସେଥି ନିମନ୍ତେ ତାଙ୍କର ପ୍ରୟାସ ପ୍ରକୃତରେ ଉଦାହରଣ ହେଇ ରହିବ। ମୁଁ ମଳୟ କୁମାର ନାୟକ, ହେଡଲାଇନ୍ ଓଡ଼ିଶା।
ପରିବେଶରେ ବିରାଟ ପରିବର୍ତ୍ତନ, ବଦଳି ଯାଉଛି ପାଣିପାଗ। ବର୍ଷା ଋତୁରେ ବାଦଲ ଭରା ମେଘକୁ ଚାହିଁ ଚାହିଁ ଦିନ ବିତି ଯାଉଛି। ଶୀତଦିନେ ତାପମାତ୍ରା 47 ଡିଗ୍ରୀ ଛୁଉଁଛି। ବରଫ ତରଳି ବଢ଼ି ଚାଲିଛି ସମୁଦ୍ର ପତନ। ବିଶ୍ୱ ତାପାୟନକୁ ନେଇ ଚିନ୍ତାରେ ଏବେ ସମଗ୍ର ବିଶ୍ୱବାସୀ। ପ୍ରକୃତିର ଜାଗ୍ରତ ପ୍ରହରୀ ବୃକ୍ଷଲତା ପ୍ରତି ମାନବର ବର୍ବରତା ଆଜି ପାଣିପାଗକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଅବାଧ ଗଛ କଟା ଯୋଗୁଁ ବିଶ୍ୱ ପ୍ରତି ବିପଦ ମାଡ଼ି ଆସୁଥିବା ସତର୍କ କରାଇଛନ୍ତି ବିଶେଷଜ୍ଞ। ବାରମ୍ବାର ଚେତାବନୀ ସତ୍ତ୍ୱେ ଗଛ କଟାକୁ ବନ୍ଦ କରିପାରୁନି ମଣିଷ। ପଥହୁଡ଼ା ମଣିଷ ସମାଜ ପ୍ରତି ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମବାସୀ। ଦେଖିବା ଏ ବିଶେଷ ରିପୋର୍ଟରୁ। ଇଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବନଖଣ୍ଡ ଅଧୀନ ତାଳକଣି ଗ୍ରାମ ପଞ୍ଚାୟତ କୋଠପୋଖରୀ ଗାଁର ଜଙ୍ଗଲ। ସମ୍ପ୍ରତି ପାଣିପାଗ ଅନିୟମିତତା ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱବାସୀ ଚିନ୍ତିତ ଥିବାବେଳେ ପରିବେଶର ସୁରକ୍ଷା କିପରି କରାଯାଇପାରିବ ସେ ନେଇ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ସଂଗଠନ ବିଶ୍ୱ ତାପାୟନ ସନ୍ତୁଳନ ପାଇଁ ବିଭିନ୍ନ ପଦକ୍ଷେପ କାମ ମଧ୍ୟ ହାତକୁ ନେଇଛନ୍ତି। ବିଶେଷ କରି ବଣ ଜଙ୍ଗଲ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ଆମ ରାଜ୍ୟରେ ମଧ୍ୟ ସରକାର ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। କିନ୍ତୁ ଅସାଧୁ କାଠ ମାଫିଆମାନେ ଜଙ୍ଗଲ ଲୁଟ୍ କରିବାରେ ଲାଗିପଡ଼ିଥିବା ବେଳେ ଏହାର ଦୂରୀକରଣ ପାଇଁ ନୟାଗଡ଼ ଜିଲ୍ଲା ରଣପୁର ବନଖଣ୍ଡ ଅଧୀନ ତାଳକଣି ପଞ୍ଚାୟତର କୋଠପାଖରୀ ଗ୍ରାମବାସୀଙ୍କ ନିଆରା ପଦକ୍ଷେପ ସ୍ୱରୂପ ବେଠି ମାଧ୍ୟମରେ ଠେଙ୍ଗାପାଳି ଏଠି ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମବାସୀମାନେ ନିଆରା ପଦକ୍ଷେପ ସ୍ୱରୂପ ହାତରେ ଠେଙ୍ଗା ଧରି ପାଳି କରି 24 ଘଣ୍ଟା ଜଙ୍ଗଲକୁ ସୁରକ୍ଷା ଯୋଗାଉଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚୟ। ଏହି ଗ୍ରାମର ମୋଟ 50ଟି ପରିବାରର 250ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଦ୍ୱାରା ଦିନରାତି ପାଳି କରି ଆଦିମ କାଳରୁ ଜଙ୍ଗଲକୁ ଦେଇ ଆସୁଛନ୍ତି ସୁରକ୍ଷା। ଜଙ୍ଗଲ ପ୍ରତି ଗ୍ରାମବାସୀଙ୍କ ନାହିଁ ନଥିବା ମମତା ଜଙ୍ଗଲକୁ ସବୁଜିମାରେ ପରିପୂର୍ଣ୍ଣ କରିପାରିଛି। ତେବେ ଜଙ୍ଗଲ ସୁରକ୍ଷା ପ୍ରତି ଗ୍ରାମବାସୀ ବେଶ୍ ସଚେତନ ଥିବାବେଳେ ପ୍ରତି ମାସରେ ଥରେ ଗ୍ରାମବାସୀଙ୍କ ବୈଠକରେ ଜଙ୍ଗଲ ସୁରକ୍ଷା ସମ୍ପର୍କିତ ଆଲୋଚନା ହୋଇଥାଏ। ଯଦି ବେଆଇନ ଭାବେ କେହି ଜଙ୍ଗଲରୁ କଞ୍ଚା କାଠ ସଂଗ୍ରହ କରେ, ଗ୍ରାମବାସୀଙ୍କ ସହମତି କ୍ରମେ ଏଥିପାଇଁ ଅର୍ଥଦଣ୍ଡର ନିୟମ ରହିଛି ଏବଂ ସେହି ଅର୍ଥକୁ ରଖାଯାଇ ବୃକ୍ଷରୋପଣରେ ଲଗାଯାଇଥାଏ। ଏହାର ପରିଚାଳନା କରିବା ପାଇଁ ଗ୍ରାମରେ ଗ୍ରାମ ପରିଚାଳନା କମିଟି ଓ ଜଙ୍ଗଲ ସୁରକ୍ଷା କମିଟି ଆଦି ଗଠନ କରାଯାଇଛି।
ଜଙ୍ଗଲରୁ ତ କିଛି ଇନକମ୍ ନାହିଁ ବା ଗୋଟେ ଯୁବକକୁ ଆକୃଷ୍ଟ କରିବା ଭଳି ସେଭଳି କିଛି ଜଙ୍ଗଲରୁ ରୋଜଗାର ନାହିଁ। ତା ସତ୍ତ୍ୱେ ବି ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ବି ଜଙ୍ଗଲ ପାଇଁକା ବୈଜ୍ଞାନିକମାନେ ବି ଚିନ୍ତା କଲେଣି ଏବଂ ଏଇ ଜଙ୍ଗଲ ସୃଷ୍ଟି ନହେଲେ ଦିନେ ନା ଦିନେ ସଂସାର ଲୋପ ପାଇଯିବ। ତ ତାକୁ ଆଖି ଆଗରେ ରଖି ଆମେ କିଛି ଯୁବକମାନଙ୍କୁ ଏ ବିଷୟରେ ଉତ୍ସାହିତ କରୁ ଯେ ଜଙ୍ଗଲ ହେଉଛି ଆମ ଭବିଷ୍ୟତ ପନ୍ଥା ଏବଂ ଜଙ୍ଗଲ ବ୍ୟତୀତ ଆମେ ବଞ୍ଚିପାରିବା ନାହିଁ। ତେଣୁ ଏ ପରମ୍ପରାକୁ ବାଦ ଦେଇ କିଛି ଯୁବକ ଆଗେଇ ଯାଉଥିଲେ ବି ଆମେ ତାଙ୍କୁ ବିଭିନ୍ନ ଆଲୋଚନା ଦ୍ୱାରା ହିଁ ଆମେ ଆକୃଷ୍ଟ କରିକି ଜଙ୍ଗଲ ଚଲେଇ ଅଛୁ।
ତେବେ ପ୍ରତ୍ୟହ ରାତିରେ ଗ୍ରାମର 5 ଜଣ ଓ ରବିବାର 7 ଜଣ ରାତ୍ରି ଉଜାଗର ରହି ଖରା, ବର୍ଷା, ଶୀତରେ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଛନ୍ତି। ଖାଲି ପଡ଼ିଆ, ଲଣ୍ଡା ପାହାଡ଼ ଓ ଗ୍ରାମ୍ୟ ଜଙ୍ଗଲରେ ଗ୍ରାମବାସୀଙ୍କ ଦ୍ୱାରା ପଟାସ, ଆକାଶୀ, ଆମ୍ବ, ଚାଖୁଣ୍ଡା ଆଦି ମୂଲ୍ୟବାନ ବୃକ୍ଷରୋପଣ କରି ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ଘଞ୍ଚ ଜଙ୍ଗଲ ସୃଷ୍ଟି କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ ଏଭଳି ପଦକ୍ଷେପକୁ ରଣପୁର ବନ ବିଭାଗ ତରଫରୁ ଢେର ସାରା ସମର୍ଥନ ମିଳିଥିବା ବେଳେ ରଣପୁର ବନଖଣ୍ଡ ଅଧିକାରୀ ଶଶିଭୂଷଣ ବଳିୟାର ସିଂହ ଉକ୍ତ ଗ୍ରାମବାସୀଙ୍କୁ ପ୍ରଶଂସା କରି ସାଧୁବାଦ ଜଣାଇବା ସହ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ କହିଛନ୍ତି। ତେବେ ଗ୍ରାମବାସୀଙ୍କ ଏଭଳି ଭିନ୍ନ ଏକ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
କୋଟପୋଖରୀ ଗ୍ରାମବାସୀଙ୍କ ନିଆରା ପଦକ୍ଷେପ। ନିଆରା ପଦକ୍ଷେପ ସ୍ୱରୂପ ଠେଙ୍ଗାପାଳି ମାଧ୍ୟମରେ ଜଙ୍ଗଲକୁ ଦେଇ ଆସୁଛନ୍ତି 24 ଘଣ୍ଟା ସୁରକ୍ଷା। ଗ୍ରାମବାସୀଙ୍କ ଏଭଳି ନିଆରା ପଦକ୍ଷେପକୁ ବନ ବିଭାଗ ତରଫରୁ ଢେର ସାରା ସମର୍ଥନ ମିଳୁଥିବା ବେଳେ ସାମ୍ପ୍ରତିକ ପରିସ୍ଥିତିରେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ନୟାଗଡ଼ରୁ କ୍ୟାମେରାମ୍ୟାନ୍ ବିପିନ ବିହାରୀ ସାହୁଙ୍କ ସହ ଜୟେନ୍ଦ୍ର ବେହେରା, ହେଡଲାଇନ୍ସ ଓଡ଼ିଶା।
ମିଥ୍ୟା କେସ୍ ପ୍ରତିହାର ଦାବିରେ ଧାମନଗର ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଧାମନଗର ଥାନା ନିର୍ଗୁଣ୍ଡି ପଞ୍ଚାୟତ ଗୁହାଳିଆ ଅଞ୍ଚଳର କିଛି ଯୁବକଙ୍କ ନାମରେ 3 ଦିନ ତଳେ ଜଣେ ଯୁବତୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଅସଦାଚରଣ ମାମଲା ରୁଜୁ କରିଛି। ତେବେ ସମ୍ପୃକ୍ତ ଯୁବକ